କେମିତି ଭାବୁଛନ୍ତି ରାକ୍ଷସଙ୍କ ସହିତ ଯୁଦ୍ଧ କରିବେ? କହିଲେ, ରାଜା, ତୁ କଣ ବୋଲି ମତେ ଭାବୁଛୁ? ମୁଁ ତୋତେ ମାଗିଲି, ତୁ ମନା କରିବୁ, ମୁଁ ଫେରିଯିବି। ମୁନି ଶ୍ଲେଷ ଭାସ ଅଯୋଧ୍ୟାର ଈଶ, ପରାକ୍ରମ ଭୀରୁ ଠାରୁ ବଳି, କମଳ ବଧିବା ଲକ୍ଷଣ ସମ୍ଭବା, କେ ଅବା ସମର୍ଥ ପୁତୁଳି ତରକୁ ଭଗ୍ନା ସେ ଉଦ୍ଭବ ତୁମ୍ଭେ ତ ନିଦରବ ହେବ ଲାଘବ କରିବ ରାଘବ ପଣ ଦେଖାଇ ତ ତରକୁ ଭଗ୍ନା ସେ ଉଦ୍ଭବ ତୁମ୍ଭେ ତ। ଦଶରଥ କହିଲେ, ଗୋଟେ କାମ କରନ୍ତୁ, ଯଜ୍ଞ ରକ୍ଷା କରିବା ଆପଣଙ୍କର ଦରକାର ତ? କହିଲେ ହଁ। କହିଲେ, ଘେନି ସୈନ୍ୟ ଚୟ ମୁଁ ଯିଏ ବିଜୟ, ଦୈତ୍ୟ ନାଶେ ଭୟ କାହିଁକି? ମୁଁ ସୈନ୍ୟ ସାମନ୍ତକୁ ନେଇକରି ରାକ୍ଷସମାନଙ୍କୁ ମାରିବି। ବିଶ୍ୱାମିତ୍ର ମନେ ମନେ ଭାବିଲେ, କହିଲେ ମାରିବା କଥା ଏଠି ପଡ଼ିନି। ମନେ ମନେ ଭାବୁଛନ୍ତି, କହୁନାହାନ୍ତି। ମଲେ ରାକ୍ଷସ ମଲେ ପୁଣି ରାକ୍ଷସ ଜନ୍ମ ହେବେ। ମାରିବା ନାହିଁ, ତାରିବାର ଅଛି। ମାନେ ରାକ୍ଷସ ମାନେ ଯଦି ମୁକ୍ତି ପାଇଯିବେ, ଆଉ ରାକ୍ଷସ ଜନ୍ମ ହେବେନି ସେମାନେ। ନହେଲେ ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ ଇତି ସଂସାର ସ୍ଫୁଟତର ଦୋଷ କଥମିହ ମାନବ ତବ ସନ୍ତୋଷ। ମରିବେ ପୁଣି ଜନ୍ମ ହେବେ, ରାକ୍ଷସ ମରିବେ, ରାକ୍ଷସ ଜନ୍ମ ହେବେ। କିନ୍ତୁ ମୁଁ ଚାହୁଁଛି ଭଗବାନଙ୍କ ହାତରେ ମଲେ ଆଉ ଜନ୍ମ ହେବେ, ମୁକ୍ତି ପାଇଯିବେ। ମୁଁ ଏଇଆ ଚାହୁଁଛି। ରାଜା କହୁଛି, କହିଲା ମୁଁ ମାରିଦେବି ଯାଇକିରି। ଦଶରଥ କହିଲେ, ଚିନ୍ତା କରନ୍ତୁନି, ମୁଁ ଭାରି ବଡ, ବହୁତ ବଡ ବୀର, ଆପଣ ଜାଣିନାହାନ୍ତି। ମୁଁ ଦେବତାମାନଙ୍କୁ ସାହାଯ୍ୟ କରେ ଯୁଦ୍ଧରେ ଯାଇକିରି ଶତ୍ରୁମାନଙ୍କୁ ମାର ମାର ପରାସ୍ତ କରିଛି। ମୁଁ ଯାଇକିରି ଆପଣଙ୍କର ଯଜ୍ଞ ରକ୍ଷା କରିବି, ରାକ୍ଷସମାନଙ୍କୁ ମାରିବି। ମୁନି ଶ୍ଲେଷ ଭାସ ଅଯୋଧ୍ୟା ରହିସ ପରାକ୍ରମ ଭୀରୁ ଠାରୁ ବଳି। କହିଲେ, ଏଇ ରାଜା, ତୁ କଣ ଭାବୁଛୁ ସେ ରାକ୍ଷସମାନଙ୍କୁ ମାରିବା କମଳ ବଧିବା ଲକ୍ଷଣ ସମ୍ଭବ? ପଦ୍ମ ଫୁଲରୁ ପାଖୁଡା ଛିଡେଇବା କାମ ହେଇଛି, ତୁ ଯାଇକିରି ସେଠି ମାରିବୁ ସେମାନଙ୍କୁ? ତୁ ଚିନ୍ତା କରନି, ରାମ ଲକ୍ଷ୍ମଣଙ୍କୁ ପଠେଇଦେ, ସେମାନେ କାମ କରିଦେବେ। ତୁ କାହିଁ ଚିନ୍ତା କରୁଛୁ? ନଦେଲେ ତନୁଜ ବିନାଶିବି ଆଜ, ଶ୍ରୀହୀନ କରି ଏ ପୁର, ସରିବ ସକଳ ହେବଟି ଅକଳ, ନକଲ ଗିରହେ ବଦୁର। ଭୂପାଳ କପାଳ ହେଲା ତୋ ଦିଫାଳ, ସୁଫଳ ତେଜିବୁ ବିଫଳ ଭଜିବୁ, ଆଉ ତୁ ଲଭିବୁ କି ଫଳ? ଭୂପାଳ କପାଳ ହେଲା ତୋ ଦିଫାଳ। କହିଲେ, ଆଉ ଯଦି ତୁ ଭାବୁଛୁ ପିଲାମାନଙ୍କୁ ନ ଦେଇ ମତେ ଫେରିଦେବୁ ବୋଲି, ନଦେଲେ ତନୁଜ ବିନାଶିବି ଆଜ, ଶ୍ରୀହୀନ କରି ପୁର, ସବୁ ନଷ୍ଟ କରିଦେବି, ସମସ୍ତଙ୍କୁ ମାରିଦେବି ଏଠି। ତୋ କପାଳ ଫାଟିଲା ବୋଲି ଭାବେ ପିଲାମାନଙ୍କୁ ଯଦି ନ ଦବୁ, କଣ ଭାବୁଛୁ ତୁ? ଆରେ ମତେ ଚିହ୍ନିନୁ ତ ଏପର୍ଯ୍ୟନ୍ତ, ଜାଣିନୁ ମୁଁ କିଏ? ଜାଣୁ ନା ଯେ ମନ୍ତ ମୋହର ବୃତ୍ତାନ୍ତ, ତ୍ରିପୁର ଭୂତ ବଳରେ କ୍ଷଣକେ ବିନାଶୀ ନୂତନ ପ୍ରକାଶୀ, ଦଶ ଦିଗପାଳ ଆବରେ ଏମନ୍ତ ଲୋକରେ ତୋର ପରିହାସ। ବାସବରେ ବାସନ ଗଣେ ମୁଁ ତ୍ରାସ, ବରେ ସପତାର ଯା ପ୍ରକାଶ, ଏମନ୍ତ ଲୋକରେ ତୋର ପରିହାସ। କହିଲେ, ଦଶରଥ, ତୁ ଜାଣିନୁ ମତେ, ମୁଁ ଦ୍ୱିତୀୟ ବ୍ରହ୍ମା। ପୁରାଣରେ ଆପଣମାନେ ପଢିଥିବେ, ବ୍ରହ୍ମା ଯେତେ ଜିନିଷ ଅରିଜିନାଲ ସୃଷ୍ଟି କରିଛନ୍ତି, ତା ଡୁପ୍ଲିକେଟ ଗୁଡା ସବୁ କରିଛନ୍ତି ବିଶ୍ୱାମିତ୍ର। ବ୍ରହ୍ମା ସୃଷ୍ଟି କରିଛନ୍ତି ବର୍ଷା, ବିଶ୍ୱାମିତ୍ର ସୃଷ୍ଟି କରିଛନ୍ତି କୁହୁଡି। ବ୍ରହ୍ମା ସୃଷ୍ଟି କରିଛନ୍ତି ଆମ୍ବ, ବିଶ୍ୱାମିତ୍ର ସୃଷ୍ଟି କରିଛନ୍ତି ଆମ୍ବଡ଼ା। ଏମିତି ଯେତେ ଡୁପ୍ଲିକେଟ ଜିନିଷ। କହିଲେ, ଶୁଣ, ଜାଣୁ ନା ଯେମନ୍ତ ମୋହର ବୃତ୍ତାନ୍ତ, ତ୍ରିପୁରକୁ ତପ ବଳରେ, ମୋର ତପସ୍ୟାର ବଳ ଏତେ ଅଧିକ ଯେ ମୁଁ ଏ ତ୍ରିପୁରକୁ କ୍ଷଣକ ଭିତରେ ଧ୍ୱଂସ କରିଦେଇ ନୂଆ ତ୍ରିପୁର ସୃଷ୍ଟି କରିଦେଇପାରେ। ମୋ ଭଳିଆ ଲୋକକୁ ଥଟ୍ଟା କରୁଛୁ? ପାଦ ଧୋଇଲୁ, କହିଲୁ, ମାଗନ୍ତୁ, କଣ ମାଗୁଛନ୍ତି, କଣ କହୁଛନ୍ତି, ଆଦେଶ କରନ୍ତୁ। ଇଏ ମୁଁ ଆଦେଶ ନ କରି ମୁଁ ତତେ ମାଗୁଛି, ତୁ ମୁଁ ଭିକ୍ଷା ଦେଲା ଭଳିଆ ଭିକ ମାଗୁଛି ତତେ, ତୁ ଦେଇପାରିବୁନି? କଣ ଭାବୁଛୁ ତୁ? ଚିତ୍କାର କଲେ ଯେତେବେଳେ।
ହାତ ଯୋଡ଼ିକି କହୁଛନ୍ତି ଦଶରଥ, କହିଲେ ମାଗହୁ ଧନ ଧେନୁ ସବ କୋସା, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ସବ କଛୁ ଦେଉ ଆଜ ସହରୋଷା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦେହ ପ୍ରାଣ ତେ ପ୍ରିୟ କଛୁ ନାହିଁ, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ଦେହ ପ୍ରାଣ ତେ ପ୍ରିୟ କଛୁ ନାହିଁ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସବ କଛୁ ଦେଉ ଆଜ ଗୋସାଇଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ଗୁରୁଦେବ ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ, ରାଗୁଛନ୍ତି କାହିଁକି? ଆପଣ ଦିଟା ଜିନିଷ ମାଗୁଛନ୍ତି, ରାମକୁ ମାଗୁଛନ୍ତି। ରାମ ଶବ୍ଦରେ ଦିଟା ଅକ୍ଷର ଅଛି, ରାମ। ଏଇ ଦି ଅକ୍ଷରିଆ ଶବ୍ଦଟାକୁ ଛାଡ଼ିଦେବି, ଆଉ ଯେତେ ଦି ଅକ୍ଷରିଆ ଶବ୍ଦ ଅଛି ସବୁ ଦେବି। ମାଗହୁ ଭୂମି ଧନ ଧେନୁ କୋଷ, ଦି ଅକ୍ଷରିଆ ଜିନିଷ ଭୂମି, ଯେତେ ଭୂମି ମାଗିବେ ଦେଇଦେବି, ଯେତେ ଧେନୁ ମାଗିବେ ଦେଇଦେବି, ଯେତେ ଧନ ମାଗିବେ ଦେଇଦେବି, ଯେତେ କୋଷ ମାଗିବେ ଦେଇଦେବି। ସବ କଛୁ ଦେଉ ଆଜ ସହରୋଷା, ଟିକେ ଦୁଃଖ କରିବେ, ସବୁ ଦେଇଦେବି। ସବ ସୁତ ପ୍ରିୟ ମୋହି ପ୍ରାଣ କି ନାଇଁ, ରାମ ଦେତ ନହିଁ ବନତ ଗୋସାଇଁ। ସବୁ ପୁଅ ଗୁଡା ମୋର ପ୍ରାଣ ପ୍ରିୟ, ସବୁ ଦେଇପାରିବି, କିନ୍ତୁ ରାମ ଦେତ ନାହିଁ ବନତ ଗୋସାଇଁ, ରାମଙ୍କୁ ଦେବିନି, ରାମଙ୍କୁ ଦେବିନି, କୌଣସି ଉପାୟରେ ଦେବିନି। ବିଶ୍ୱାମିତ୍ର ମନେ ମନେ ଭାରି ଖୁସି ହେଲେ, ମନେ ମନେ କହିଲେ ଭଗବାନଙ୍କୁ ଇଏ କେତେ ଭଲ ପାଉଛି, ଛାଡ଼ିବାକୁ ପ୍ରସ୍ତୁତ ନୁହେଁ। ଦଶରଥ କହିଲେ ରାମକୁ ଦେଲେ ତ ମୁଁ ମରିଯିବି, ମୁଁ ବଞ୍ଚିବିନି, ରାମକୁ କେମିତି ଛାଡ଼ିବି? ଆଉ କଣ କୁହନ୍ତୁ, କହୁଛନ୍ତି କୁହନ୍ତୁ, ରାମକୁ କୌଣସି ଉପାୟ ଦେଇପାରିବିନି। ମନେ ମନେ ଖୁସି ହେଲେ ସିନା, ପୁଣି ଭାବୁଛନ୍ତି ଉପରେ ଯଦି ଖୁସି ହେବି ତ ବୁଢା କିଛି ଦବନି, କଣ କରିବି? ତେଣୁ ଉପରେ ଟିକେ ରାଗିବାକୁ ପଡିବ। କହିଲେ ଶେଷ କଥା, ତୁ ରାମକୁ ଦବୁନି, ନଦେଲେ ମୁଁ କଣ କରିବି ଜାଣିଛୁ? ଯେତେ ଭୟ ଦେଖେଇଲେ, କହିଲେ ମୁଁ ଆପଣଙ୍କୁ ମୋର କହିବା କଥା ଯାହା କହିସାରିଲିଣି। କହିଲେ ବିଶ୍ୱାମିତ୍ର ତାପରେ କହିଲେ ଦଶରଥ ତୁ ଯୋଉ ଡରୁଛୁ, ତୁ ରାମକୁ ଚିହ୍ନିନୁ। ରାମ କେବଳ ରାକ୍ଷସ ମାନଙ୍କୁ ମାରିପାରିବ, ଆଉ କେହି ମାରିପାରିବେନି। ରାମ ଅମାପ ବଳଶାଳୀ, ଅସୀମ ଐଶ୍ୱର୍ଯ୍ୟର ଅଧିକାରୀ। ରାମ ବାବଦରେ ତୋର ଧାରଣା ନାହିଁ। ଖୋଲିକିରି କହୁନାହାନ୍ତି ଭଗବାନ ବୋଲି। କହୁଛନ୍ତି ରାମ ସବୁ କରିପାରିବ, ତୁ ଜାଣିନୁ। ଦଶରଥ କହିଲେ ବାପା ତାର ମୌନ ଆପଣ କିଏ ଛୁଆକୁ ପିଲାଦିନ ମୁଁ ଦେଖୁଛି, ମୁଁ ଜାଣିନି, ଆପଣ କେମିତି ଜାଣିଲେ? ଗୋଟେ ନିହାତି ଜଳ ଜଳ ମିଛ କଥା କହୁଛନ୍ତି। କିଏ ପିଲାକୁ ମୁଁ ଦେଖୁଛି, ମୋ ପୁଅ, ମୁଁ ତାକୁ କୋଳରେ ବଢେଇଛି। ବିଶ୍ୱାମିତ୍ର କହିଲେ ତୁ ଯେତିକି ତାକୁ ଜାଣିଛୁ ମୁଁ ତାଠୁ ଅଧିକ ଜାଣିଛି। କହିଲେ ମିଛ କଥା କି ଆପଣ ତ ଏବେ ଆସୁଛନ୍ତି, ଆପଣ ଏବେ ମୋ ରାଜ୍ୟକୁ ଆସୁଛନ୍ତି, ଏତେ ଜାଣିଲେ କେମିତି ରାମଙ୍କ ବାବଦରେ? ବିଶ୍ୱାମିତ୍ର ମନେ ମନେ ହଉଛନ୍ତି, ଆରେ ଭଗବାନଙ୍କ ବାବଦରେ ତାର ଜ୍ଞାନ ନାହିଁ, ମୋର ଜ୍ଞାନ ଅଛି, ମାନିବାକୁ ପ୍ରସ୍ତୁତ ନୁହେଁ। କହିଲେ ଠିକ ଅଛି, ନଦେଲେ ମୁଁ ଅଭିଶାପ ଗ୍ରହଣ ପାଇଁ ପ୍ରସ୍ତୁତ ହେଇକି ରହ। ମୁଣ୍ଡ ପାତି ଦେଲେ ଦଶରଥ। କହିଲେ ଠିକ ଅଛି, ଯାହା ଅଭିଶାପ ଦେବି ଦିଅନ୍ତୁ, ପୁଅକୁ କିନ୍ତୁ ଦେବିନି। ଏ ସମୟରେ ବଶିଷ୍ଠ ଆସି ପହଞ୍ଚିଗଲେ। କହିଲେ କଥା କଣ ହେଇଛି? ବିଶ୍ୱାମିତ୍ର କହିଲେ ରାଜା କିଛି ବୁଝୁନି, ଆପଣ ରାଜାକୁ ବୁଝାନ୍ତୁ। ବଶିଷ୍ଠ କହିଲେ କଣ ବୁଝେଇବି, ଆପଣ ରାଗନ୍ତୁ, କୁହନ୍ତୁ କଣ ବୁଝେଇବି? କହିଲେ ରାମ ରତ୍ନ ମହଂ ବନ୍ଦେ ଚିତ୍ରକୂଟପତି ହରିଂ କୌଶଲ୍ୟା ସୁକ୍ତି ସମ୍ଭୂତ ଜାନକୀ କଣ୍ଠଭୂଷଣମ। କହିଲେ ରାମଙ୍କୁ ଚିହ୍ନିନି ରାଜା ଆଜି ଯାଏ, ପୁଅ ପୁଅ ବୋଲି କହୁଛି। ରାମ ରତ୍ନ ମହଙ୍ଗ ବନ୍ଦେ, ବିଶ୍ୱ ବ୍ରହ୍ମାଣ୍ଡର ସବୁଠୁ ଦାମିକା ରତ୍ନ ହଉଛି ରାମ। ରାମ ରତ୍ନ ମହଙ୍ଗ ବନ୍ଦେ, କେମିତିଆ ରତ୍ନ? ଯୋଉ ରତ୍ନର ବନ୍ଦନା କରାଯାଏ। ଆଉ ରାମ କିଏ ନା ଚିତ୍ରକୂଟପତି ହରି। ଏ ଚିତ୍ରକୂଟପତି ଇଏ ହରି, ରାଜା ଜାଣିପାରୁନି। କୌଶଲ୍ୟା ସୁକ୍ତି ସମ୍ଭୂତ ରତ୍ନ ମୁକ୍ତା, ମୁକ୍ତା କୋଉଠୁ ବାହାରେ? ଶାମୁକା କୋଳରୁ ବାହାରେ। ଏଇ ଯୋଉ ରାମ ରୂପକ ମୁକ୍ତା ଇଏ କୋଉଠୁ ଆସିଛି? କୌଶଲ୍ୟା ସୁକ୍ତି ସମ୍ଭୂତ, କୌଶଲ୍ୟା ରୂପକ ଶାମୁକା ଗର୍ଭରୁ ବାହାରିଥିବା ଏ ମୁକ୍ତା। ଏ ମୁକ୍ତା କୋଉ କଣ ଏଇ ଜିନିଷଟା ପ୍ରକୃତରେ ମୁକ୍ତାଟା ନା ଜାନକୀ କଣ୍ଠଭୂଷଣ। ଇଏ ଜାନକୀଙ୍କ ଗଳାର ହାର।
ମାନେ ବିଶ୍ୱାମିତ୍ରଙ୍କ କହିବା ଉଦ୍ଦେଶ୍ୟ ଯେ ଇଏ ରାମ ରୂପୀ ହାର ଇଏ ଜାନକୀଙ୍କ ଗଳାରେ ରହିବା ଉଚିତ, କିନ୍ତୁ ବର୍ତ୍ତମାନ ରାଜା ଚାହୁଁଛି ଟ୍ରେଜେରୀ ତାକୁ ବନ୍ଦ କରି ରଖିବ। କୋଉ ଟ୍ରେଜେରୀ? କୌଶଲ୍ୟା ରୂପୀ ଟ୍ରେଜେରୀ ବନ୍ଦ କରି ରଖିବ, କୌଶଲ୍ୟା ରୂପୀ କୋଷାଗାରରେ ବନ୍ଦ କରି ରଖିବ। କୌଶଲ୍ୟା ସୁକ୍ତି ସମ୍ଭୂତ। ଆରେ ଆମେ ମା ମାନେ ଜାଣିଥିବେ, ଝିଅ ବାହାଘର କରିବା ପାଇଁ ସୁନା କିଣୁଛେ, ଚୋରି ହେଇଯିବ ବୋଲି ଲୋକ କଣ କରୁଛନ୍ତି, ଝିଅ ବାହାଘର 6 ମାସ ଅଛି, ତାକୁ ନେଇକିରି ବ୍ୟାଙ୍କ ଲକରରେ ଥୋଇ ଦଉଛନ୍ତି। ଆଚ୍ଛା, ଝିଅ ବାହାଘର ଯୋଉଦିନ ହବ ସୁନା ଲକରରେ ରହିବ ନା ଘରକୁ ଆସିବ? ମା ଘରକୁ ଆସିବ ନା। ଆଉ ଇଏ ସେମିତି ସୀତାଙ୍କ ବାହାଘର ହଉଛି, ଇଏ ସୀତାଙ୍କ ଜାନକୀ କଣ୍ଠଭୂଷଣ, ଏ ବାହାଘର ହଉଛି, ଇଏ ଯିବ ନା ଆଉ ସୀତାଙ୍କ ଅଳଙ୍କାର ସୀତାଙ୍କ ପାଖକୁ? ଇଏ ବୁଢା କହୁଛି ନାଇଁ, ତାକୁ କୌଶଲ୍ୟା ରୂପୀ ଲକର ଭିତରେ ସବୁବେଳେ ବନ୍ଦ କରି ରଖିଥିବ ବୋଲି। ବଶିଷ୍ଠ ହସିଲେ, କହିଲେ କିଛି ଚିନ୍ତା କରନ୍ତୁନି, ମୁଁ ରାଜାଙ୍କୁ ବୁଝେଇ ଦଉଛି। ରାଜାଙ୍କୁ ଟିକେ ଏକୁଟିଆ କରି ଟାଣି ନେଇଗଲେ। କହିଲେ ରାଜା, ବିଶ୍ୱାମିତ୍ର ସର୍ବସମର୍ଥ ଋଷି, ତମେ କାହିଁକି ରାମ ଲକ୍ଷ୍ମଣଙ୍କୁ ତାଙ୍କ ସହିତ ଛାଡ଼ିଦିଅ, ସେ ନେଇକରି ଯାଆନ୍ତୁ। ଆଉ ମୁଁ ତମକୁ ଆଶ୍ୱାସନା ଦଉଛି, ପିଲାଙ୍କର କିଛି କ୍ଷତି ହବନି, ବରଂ ଲାଭ ହବ, କିଛି ଅସୁବିଧା ହବନି। ଦଶରଥଙ୍କର ଟିକେ ବିଶ୍ୱାସ ଆସିଲା ଗୁରୁଙ୍କଠୁ କଥା ଶୁଣିକି। ରାମଚରିତ ମାନସରେ ତ ଯାହା ଲେଖା ହେଇଛି ତାର ଦିଟା ଅର୍ଥ। ରାମଚରିତ ମାନସରେ ଗୋସ୍ୱାମୀ କଣ ଲେଖିଛନ୍ତି? କହିଲେ ତବ ବଶିଷ୍ଠ ବହୁ ବିଧି ସମଝାବା। ୟାର ଗୋଟେ ଅର୍ଥ ହେଲା ତବ ବଶିଷ୍ଠ, ତାପରେ ବଶିଷ୍ଠ, ସେତେବେଳେ ବଶିଷ୍ଠ ବହୁ ବିଧି ସମଝାବା, ବହୁ ଭାବରେ ଦଶରଥଙ୍କୁ ବୁଝେଇଲେ। ଜଣେ ସାଧୁ ସନ୍ଥ ଜଣେ ଜଣେ କହନ୍ତି ଏଇଆ କଣ ବୁଝେଇଲେ କି ବଶିଷ୍ଠ? ନା ଆଉ କହିଲେ ବହୁ ବିଧି ସମଝାବା, ବୋହୂ ଆଣିବାର ବିଧି ବତେଇଦେଲେ। କହିଲେ ମୁଁ ପିଲାମାନେ ଜନ୍ମ ହବା ପର୍ଯ୍ୟନ୍ତ ମୁଁ ସାହାଯ୍ୟ କଲି, ଉପନୟନ ସଂସ୍କାର କରିଦେଲି, ନାମକରଣ ମୁଁ କରିଦେଲି, ବିଦ୍ୟାଧ୍ୟୟନ ମୁଁ କରେଇଦେଲି, ଅସ୍ତ୍ରଶସ୍ତ୍ର କିଛି ଶିକ୍ଷା ମୁଁ ଦେଇଦେଲି, କିନ୍ତୁ ବୋହୂ ଆଣିବା କାମ ମୋର ନୁହେଁ। ନା ଆଉ କହିଲେ ଏଇ ବାବାଜୀ କାମ। ବହୁ ବିଧି ସମୁଝାବା, ବୋହୂ ଆଣିବାର ବିଧି କଥା କହିଦେଲେ। କହିଲେ ଏଙ୍କ ସାଙ୍ଗରେ ଗଲେ ବୋହୂ ଧରିକିରି ପିଲାମାନେ ଆସିବେ। ଯାହା ହଉ, ଅର୍ଥ ତାର ଯାହା ହଉ ନା କାହିଁକି, ଦଶରଥ ରାମ ଲକ୍ଷ୍ମଣଙ୍କୁ ମୂଳତଃ ଆସି ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ନମସ୍କାର କରିଥିଲେ। ରାମଙ୍କୁ ଦେଖିକିରି କେମିତି ନିଜ ଦେହକୁ ଭୁଲି ଯାଇଥିଲେ ବିଶ୍ୱାମିତ୍ର, ଏକଥା ମଧ୍ୟ ରାମଚରିତ ମାନସରେ ବର୍ଣ୍ଣନା ହେଇଛି। ଆଉ କହିଲେ ବିଶ୍ୱାମିତ୍ରଙ୍କୁ, କହିଲେ ଗୁରୁଦେବ ଆଜିଠୁ ଆପଣ ଏ ପିଲାମାନଙ୍କର ବାପା ମା। ବିଶ୍ୱାମିତ୍ର ମନେ ମନେ ପୁଣି ହସିଲେ, କହିଲେ ଇଏ ତ ଭଗବାନ, ଇଏ ଜଗତର ବାପା ମା, ଏ ବୁଢା ତଥାପି ଯାଉନି କହୁଛି ଇଏ ମୁଁ ଏଙ୍କ ବାପା ମା କେମିତି, ଏ ତ ବିଶ୍ୱ ବ୍ରହ୍ମାଣ୍ଡର ବାପା ମା। ଯାହା ହଉ, ରାମ ଲକ୍ଷ୍ମଣଙ୍କୁ ସାଙ୍ଗରେ ନେଇକିରି ବିଶ୍ୱାମିତ୍ର ମହର୍ଷି ଗଲେ। ରାମାୟଣରେ ବର୍ଣ୍ଣନା କରାଯାଇଛି, ପବିତ୍ର ଜଳରେ ସ୍ନାନ କରେଇକିରି ବଳା ଆଉ ଅତିବଳା ବିଦ୍ୟା ପ୍ରଦାନ କଲେ। ଯୋଉ ଦୈବୀ ଅସ୍ତ୍ରଶସ୍ତ୍ରର ଅଧିକାରୀ ଥିଲେ ବିଶ୍ୱାମିତ୍ର, ରାମ ଲକ୍ଷ୍ମଣଙ୍କୁ ପ୍ରଦାନ କଲେ। ଆଉ ପ୍ରଦାନ କରିକିରି ଯେତେବେଳେ ପହଞ୍ଚିଲେ, କିଛି ଦୂର ଅତିକ୍ରମ କଲା ପରେ ସିଦ୍ଧବନ ପାଖାପାଖି ପହଞ୍ଚିଲେ, ଗୋଟେ ଜାଗାରେ ଦି କେନିଆ ରାସ୍ତାରେ ପଡ଼ିଛି। କହିଲେ ରାମ, ଏଇ ବାଁ ପଟ ରାସ୍ତାରେ ଯଦି ଆମେ ଯିବା ତାହେଲେ ଶୀଘ୍ର ଆମ ଆଶ୍ରମରେ ପହଞ୍ଚିବା, ଡାହାଣ ପଟ ରାସ୍ତାରେ ଗଲେ କୋଷେ ଦି କୋଷ ଆଉ ବୁଲିକିରି ଯିବାକୁ ପଡିବ। ଆଉ ମୁଁ ଭାବୁଛି ଏ ଡାହାଣ ପଟ ରାସ୍ତାରେ ବୁଲିକିରି ଯିବା, ଲମ୍ବା ରାସ୍ତାରେ ଠିକ ହବ। ଭଗବାନ ରଘୁନାଥ ହାତ ଯୋଡ଼ିଲେ, କହିଲେ ଗୁରୁଦେବ ଏଇଟା ଯଦି ସିଧା ରାସ୍ତା, ଆମେ ଏପଟେ ନ ଯାଇ ଏପଟେ କାହିଁକି ଯିବା? ଏଠି କଣ ଟ୍ରାଫିକ ଜାମ୍ ଅଛି କି? କହିଲେ ନାଇଁ, ସେମିତି ନାହିଁ, ଫାଙ୍କା ରାସ୍ତା। କହିଲେ ଏପଟେ ନ ଯାଇ ଏପଟେ କାହିଁକି ଯିବା? କହିଲେ ଏପଟେ ଗଲେ ତାଡ଼କା ରାକ୍ଷସୀର ବାସସ୍ଥାନ ପଡିବ, ଯୋଉଠି ତାଡ଼କା ରାକ୍ଷସୀ ରହୁଛି, ମଣିଷ ଶରୀରର ଗନ୍ଧ ପାଇଲେ ସେ ଆକ୍ରମଣ କରିବ। ରାମ ହାତ ଯୋଡ଼ିକିରି କହିଲେ ଗୁରୁଦେବ ଆପଣ ତ ଆମକୁ ଆଣିଲେ ରାକ୍ଷସ ମାନଙ୍କୁ ସଂହାର କରିବା ପାଇଁ, ଏବେ ରାକ୍ଷସୀକୁ ଡରିକିରି ଆମେ ଯଦି ବୁଲି ବୁଲିକି ରାସ୍ତାରେ ଯିବା, ଆପଣ ଆମକୁ ଆଣୁଥିଲେ କାହିଁକି? ଗମନ୍ତୁ ଏ ପଥେ ବିପଥ ନୋଇ, ଆସିଲେ ନାଶିବି ସଂଶୟ ନାହିଁ, କୋଦଣ୍ଡରେ ଦଣ୍ଡ ଦେଇ କ୍ଷଣକେ ଜୀବ ଜୀବ ତାକୃତାନ୍ତ ନ ଜିକେସେ, ଚିଦାନନ୍ଦେ ଧ୍ୟାନୀ ଚଳି ଯେ। କହିଲେ ଗମନ୍ତୁ ଏ ପଥେ ବିପଦ ନୋଇ, ଆସିଲେ ନାଶିବି ସଂଶୟ ନାହିଁ। ଏଇପଟରେ ଯିବା, ସେ ଆସୁ ମୁଁ ମାରିଦେବି, ଆପଣ କାହିଁ ଚିନ୍ତା କରୁଛନ୍ତି? ଏଇଥିପାଇଁ ତ ଆମେ ଆସିଛୁ। ଆଉ ମାରିବି କେମିତି? କୋଦଣ୍ଡରେ ଦଣ୍ଡ ଦେଇ କ୍ଷଣକେ ଜୀବ ଜୀବ ତାକୃତାନ୍ତ ନ ଜିକେସେ, ଚିରାନନ୍ଦେ ଧ୍ୟାନୀ ଚଳି ଯେ। ଗୋଟେ କ୍ଷଣ ଭିତରେ ମାରିବି, ବେଶୀ ସମୟ ଲାଗିବନି, ଚାଲ।
ବିଶ୍ୱାମିତ୍ର କହିଲେ, ନାଇଁ, ମୁଁ ଭାବୁଥିଲି ଦଶରଥ ବୋଧେ ମୋତେ ଠକି ଦେଇଛି। ଭରତ ଶତ୍ରୁଘ୍ନଙ୍କୁ ଧରିଦେଲା, ରାମ ତ ଦେଖିବାକୁ ଯେମିତି, ଭରତ ଦେଖିବାକୁ ସେମିତି, ଇଏ ଶ୍ୟାମଳ ବର୍ଣ୍ଣର, ସିଏ ଶ୍ୟାମଳ ବର୍ଣ୍ଣର, ଶତ୍ରୁଘ୍ନ ଗୌର ବର୍ଣ୍ଣର, ଲକ୍ଷ୍ମଣ ଗୌର ବର୍ଣ୍ଣର। ମୁଁ ଭାବୁଥିଲି ବୋଧେ ଭରତ ଶତ୍ରୁଘ୍ନଙ୍କୁ ଡରେଇଦେଲା, ରାମ ଲକ୍ଷ୍ମଣଙ୍କୁ ଦେଇନି। ନାଇଁ ନାଇଁ, ଇଏ ପ୍ରକୃତ ଭଗବାନ, ନହେଲେ ଏଡ଼େ ଟାଣରେ କଥାବାର୍ତ୍ତା କରନ୍ତି। କହିଲେ ଚାଲନ୍ତୁ, କ୍ଷଣକ ଭିତରେ ମୁଁ ତାଙ୍କୁ ନାଶ କରିଦେବି। ଯେତେବେଳେ କଥା କହିଛନ୍ତି, ଆଗକୁ ଆଗକୁ ଯାଇଛନ୍ତି, ମଣିଷ ଶରୀରର ଗନ୍ଧ ପାଇକିରି ଯେତେବେଳେ ମୁଖ ବ୍ୟାଦାନ କରିକିରି ଗୁରୁତର ତରୁବର କରରେ ହାତରେ ଗୋଟେ ବିରାଟ ଗଛ ଉପାଡ଼ିକିରି ଆକ୍ରମଣ କରିବାକୁ ଆସୁଛି ତାଡ଼କା, ଭଗବାନ ରାମ ଗୋଟିଏ ଶର ମାରି, ଗୋସ୍ୱାମୀ କଲମ କରୁଥିଲେ, କହିଲେ ଏକ ହି ବାନ ପ୍ରାଣ ହରିଲିନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦୀନ ଜାନି ତାହି ନିଜ ପଦ ଦୀନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଗୋଟିଏ ଶରରେ ତା ପ୍ରାଣ ନାଶ କରିଦେଲେ। ଆଉ କଣ କଲେ? ଦୀନ ଜାନି ତେହି ନିଜ ପଦ ଦୀନା, ତାର ଆତ୍ମା ଭଗବାନଙ୍କ ପାଦରେ ଲୀନ ହେଇଗଲା। ଆଚ୍ଛା, ବିଶ୍ୱାମିତ୍ର ପ୍ରଶ୍ନ ପଚାରିଲେ, କହିଲେ ଆଚ୍ଛା, ତଥାପି ମନ ଭିତରେ ସବୁବେଳେ ତ ସମସ୍ତଙ୍କର ସନ୍ଦେହ, ଭଗବାନଙ୍କୁ ପାଇଲୁ କି ନାହିଁ, ଭଗବାନଙ୍କ ପ୍ରମାଣ ମଣିଷ ଜାଣିବାକୁ ଚାହେଁ। ବିଶ୍ୱାମିତ୍ର କହିଲେ ଭରତ ବି ତ କମ ବୀର ନୁହେଁ, ଇଏ ଭରତ କି ଆଉ ରାମ ନୁହନ୍ତି, ଦେଖିବା ଟେଷ୍ଟ କରିଦେବା। ପଚାରିଲେ ବିଶ୍ୱାମିତ୍ର ମହର୍ଷି, କହିଲେ ରାମ ଗୋଟେ ବଡ ଭୁଲ କାମ କରିଦେଲ। ରଘୁନାଥ ହାତ ଯୋଡ଼ି କହିଲେ, ଗୁରୁଦେବ, ଭୁଲ କଣ ହେଲା କୁହନ୍ତୁ, ମୁଁ ପ୍ରାୟଶ୍ଚିତ କରିବାକୁ ପ୍ରସ୍ତୁତ ଅଛି, ସଂଶୋଧନ କରିବାକୁ ପ୍ରସ୍ତୁତ ଅଛି। କହିଲେ ତମେ ରାଜପୁତ୍ର ରଘୁବଂଶୀ, ଦଶରଥ ମହାରାଜ ଚକ୍ରବର୍ତ୍ତୀଙ୍କ ପୁଅ, କିନ୍ତୁ ତମେ ଜଙ୍ଗଲକୁ ଆସିକିରି ଗୋଟେ ନାରୀ ହତ୍ୟା କରିଦେଲ, ଗୋଟେ ସ୍ତ୍ରୀ ଲୋକକୁ ଆଗ ମାରିଦେଲ, ଏ ତ ଠିକ କାମ ହେଲାନି। ରଘୁନାଥ କହିଲେ ଗୁରୁଦେବ, ମୁଁ ତ ମୋଟେ ନାରୀ ହତ୍ୟା କରିନି। ବିଶ୍ୱାମିତ୍ର କହିଲେ ନାଇଁ, ଭରତ ଭଗବାନ ହେଇଥିଲେ ଏମିତି ଗାଲୁ କରିଦେନି, ସ୍ତ୍ରୀ ଲୋକକୁ ମାରିକି କହୁଛନ୍ତି ମୁଁ ନାରୀ ହତ୍ୟା କରିନି। କହିଲେ ନାରୀ ହତ୍ୟା କରିନି ତ ମରିକିରି ପଡିଛି ଏଠି। ରଘୁନାଥ କହିଲେ ଗୁରୁଦେବ, ମୁଁ ନାରୀ ହତ୍ୟା କରିନି, ମୁଁ କେବଳ ଗୁରୁଙ୍କ ଆଦେଶ ପାଳନ କରିଛି। ଗୁରୁଙ୍କ ଆଦେଶ ପାଳନ ଆଗରେ ହତ୍ୟା ହେଲା କି ବିଭୀଷିକା ହେଲା, ସେ ତାକୁ ଚିନ୍ତା କରିବାର ବେଳ ନୁହେଁ। ଆଜ୍ଞା ଗୁରୁଣାଂ ପରିପାଳନୀୟା, ଗୁରୁ ଯାହା ଆଜ୍ଞା ଦେବେ ତାକୁ ପାଳନ କରିବେ, ସେଥିରେ ପାପ ହେଲା କି ପୁଣ୍ୟ ହେଲା, ଭଲ ହେବ କି ମନ୍ଦ ହେଲା, ଏକୁ ବିଚାର କରାଯାଏ ନାହିଁ। ଦ୍ୱିତୀୟ କଥା ଗୁରୁଦେବ, ଆପଣ କହୁଛନ୍ତି ମୁଁ ନାରୀ ହତ୍ୟା କଲି। ଦ୍ୱିତୀୟ କଥା, ଆମ ଗୁରୁଦେବ ଆମକୁ ଶିଖେଇଛନ୍ତି ବଶିଷ୍ଠ ଯେ ସନ୍ତ୍ରାସବାଦୀର ଲିଙ୍ଗ ନାହିଁ। ଆମ ଯୋଉ ପୋଲିସ ଭାଇମାନେ ଯାଇକିରି କୋରାପୁଟ ଫୋରାପୁଟ ଏଇ ଯୋଉ ମାଓବାଦୀ ଏରିଆରେ ଲଢୁଛନ୍ତି, ସେ କହିବେ ଝିଅ ପିଲା ମାଓବାଦୀ, ଏକୁ ମାରିବାନି, ଏକୁ ବନ୍ଦୀ କରିବାନି। ନାଇଁ ନାଇଁ, ସନ୍ତ୍ରାସବାଦୀ ମାନେ ପୁରୁଷ ନୁହନ୍ତି କି ସ୍ତ୍ରୀ ନୁହନ୍ତି। ସମାଜର ଯୋଉମାନେ ଅପକାର କରୁଛନ୍ତି ପୁରୁଷ ନୁହନ୍ତି କି ସ୍ତ୍ରୀ ନୁହନ୍ତି, ମାରିଦେବା କଥା ସେମାନେ। ସମାଜର ଯୋଉମାନେ ଅହିତ ସାଧନ କରୁଛନ୍ତି, ଇଏ ଅହିତ ସାଧନ କରୁଛି, ଏହାର ଲିଙ୍ଗ ଭେଦ ନାହିଁ, ଏ ତ ପୁରୁଷ ଅପେକ୍ଷା ଅଧିକ ଭୟଙ୍କର। ଗୁରୁଦେବ, ତୃତୀୟ କଥା, ମୁଁ ମାରିଛି କାହାକୁ? ରାକ୍ଷସ ସୃଷ୍ଟି କରିଥିବା ଗୋଟେ ମେସିନ କି ଗୋଟେ ଯନ୍ତ୍ରକୁ ହତ୍ୟା କରିଛି। ଇଏ ବଞ୍ଚିକି ରହିଥିଲେ ଆହୁରି ରାକ୍ଷସ ସୃଷ୍ଟି କରିଥାନ୍ତା। ଦିଟାକୁ ତ ସୃଷ୍ଟି କରିଛନ୍ତି ଯେ ଆପଣ ଏପର୍ଯ୍ୟନ୍ତ ଯଜ୍ଞ କରିପାରୁନାହାନ୍ତି ତାଡ଼କା ସ୍ୱଭାବ, ଆଉ ଯଦି ସେମିତିଆ ପିଲା ସୃଷ୍ଟି କରିବ? ତେଣୁ ମୁଁ ସେ ଯନ୍ତ୍ରକୁ ନଷ୍ଟ କରିଦେଇଛି, ସେ ପ୍ରକ୍ରିୟାକୁ ମୁଁ ରାକ୍ଷସ ନିର୍ମାଣର ପ୍ରକ୍ରିୟାକୁ ନଷ୍ଟ କରିଛି, ନାରୀ ହତ୍ୟା କାହିଁ କରିବି? ଶେଷରେ ଧୀରେ ଧୀରେ କହିଲେ ଗୁରୁଦେବ, ଆଉ ଗୋଟେ କଥା କହିବି ନା କଣ? କହିଲେ ମୁଁ ତାକୁ ମାରିନି, ମୁଁ ତାକୁ ତାରିଛି। ରାମଚରିତ ମାନସର ବର୍ଣ୍ଣନା ଅନୁସାରେ ଏକ ହି ବାନ ପ୍ରାଣ ହରିଲିନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦୀନ ଜାନି ତେହି ନିଜ ପଦ ଦୀନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମୁକ୍ତି ପ୍ରଦାନ କଲେ, ନିଜ ପଦ ପ୍ରଦାନ କଲେ। ଭଗବାନ ରାମଚରିତ ମାନସ ଅନୁସାରେ ଚାରି ମୁକ୍ତିର ଅଧିକାରୀ। ଧ୍ୟାନ ସହିତ ଶୁଣନ୍ତୁ, ଲକ୍ଷେ ଟଙ୍କାର କଥା ଫ୍ରିରେ କହୁଛି। ଭାଗବତ ଅନୁସାରେ ମୁକ୍ତି ହଉଛି 5, ରାମଚରିତ ମାନସରେ ମୁକ୍ତି ହଉଛି 4। ସାଲୋକ୍ୟ ମୁକ୍ତି, ସାରୂପ୍ୟ ମୁକ୍ତି, ସାଯୁଜ୍ୟ ମୁକ୍ତି, ସାମୀପ୍ୟ ମୁକ୍ତି। ସାଲୋକ୍ୟ ମୁକ୍ତି ଯିଏ ମଲା ପରେ ଭଗବାନଙ୍କ ଲୋକରେ ରହିବ। ସାଯୁଜ୍ୟ ମୁକ୍ତି ଯିଏ ଭଗବାନଙ୍କଠି ଯୋଗ ହେଇଗଲା, ସାଯୁଜ୍ୟ ମୁକ୍ତିର ଅଧିକାରୀ ହେଲେ ତାଡ଼କା। ସାମୀପ୍ୟ ମୁକ୍ତି ଯେଉଁମାନେ ଭଗବାନଙ୍କ ସମୀପରେ ଭଗବାନଙ୍କ ପାର୍ଶ୍ୱଦ ହେଇ ରୁହନ୍ତି। ସାରୂପ୍ୟ ମୁକ୍ତି ଯେଉଁମାନେ ଭଗବାନଙ୍କ ରୂପ ନେଇକରି ଯାଆନ୍ତି।
ରାମଚରିତ ମାନସ ଆପଣମାନେ କେତେ ବର୍ଷ ହେଲା ଶୁଣିଲେଣି ମୁଁ ଜାଣିନି। ରାମଚରିତ ମାନସରେ ଏଇ ଚାରି ପ୍ରକାର ମୁକ୍ତିର ସବୁ ଅଧିକାରୀ ଅଛନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ମନେ ରଖନ୍ତୁ, ସେ ଚାରିଟାଙ୍ଗ ମୁକ୍ତିର ଅଧିକାରୀ। ସେ କିଏ ଜାଣିଛନ୍ତି? କିଏ ସେ? ଜଟାୟୁ। ଜଟାୟୁ ରାମଚରିତ ମାନସରେ ଲେଖା ହେଇଛି ଚାରିଟାଙ୍ଗ ମୁକ୍ତି ଜଣେ ପାଇଛନ୍ତି, ଜଟାୟୁ। ଗିଦ୍ଧ ଦେହ ତଜି ଧରି ହରି ରୂପା, ଭୂଷଣ ବହୁ ପଟ ପୀତ ଅନୁପା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପ୍ରାଣ ବିସର୍ଜନ କଲା ବେଳେ ଗିଦ୍ଧ ରୂପ ତଜି, ଗୃଦ୍ଧ ରୂପ ଆଉ ରହିବାନି, ଧରି ହରି ରୂପା, ହରିଙ୍କ ରୂପରେ ସାରୂପ୍ୟ ମୁକ୍ତି ପାଇଲେ। ଗଲେ କୋଉଠିକି? ଭୂଷଣ ବହୁ ପଟ ପୀତ ଅନୁପା, ଭଗବାନଙ୍କ ଭଳିଆ ଡ୍ରେସ ପିନ୍ଧିକିରି ଗଲେ। କୋଉଠିକି ଗଲେ ନା ହରିପୁର ଗୟଉ ପରମ ବଡ ଭାଗି, ହରିପୁରକୁ ଗଲେ। ପୁଣି ସାମୀପ୍ୟ ମୁକ୍ତି କେମିତି ହେଲା? ଭଗବାନ କୋଳରେ ତାଙ୍କୁ ଧରିକିରି ତାଙ୍କର ଦାହ ସଂସ୍କାର କରିଥିଲେ। ସାମୀପ୍ୟ ମୁକ୍ତି, ସାରୂପ୍ୟ ମୁକ୍ତି, ସାଲୋକ୍ୟ ମୁକ୍ତି ଆଉ ସାଯୁଜ୍ୟ ମୁକ୍ତି, ଭଗବାନଙ୍କ ସହିତ ଯୋଗ ହେଇଛନ୍ତି। ଚାରି ମୁକ୍ତିର ଅଧିକାରୀ ଥିଲେ ଜଟାୟୁ ମହାରାଜ। କିନ୍ତୁ ତାଡ଼କା ଗୋଟିଏ ମୁକ୍ତିର ଅଧିକାରିଣୀ ଥିଲେ, ସାଯୁଜ୍ୟ ମୁକ୍ତି, ଭଗବାନଙ୍କ ସହିତ ଯୋଗ ହେଲେ। ବିଶ୍ୱାମିତ୍ର ଜାଣିଲେ ନାଇଁ ନାଇଁ, ମୋ ଚଏସ୍ ଠିକ ଅଛି, ପ୍ରକୃତରେ ଭଗବାନ ଆସିଛନ୍ତି। ମୁଚକେ ମୁଚକେ ହସିଲେ, ଗଲେ, ସେଦିନ ବିଶ୍ରାମ କଲେ। ତା ପରଦିନ ଯଜ୍ଞ ଆରମ୍ଭ ହେଲା। ଇଏ ଭାଇ ଭାଗ ବଣ୍ଟା କଥା। ରାମ କହିଲେ, ଲକ୍ଷ୍ମଣ ତୁ କଣ କରିବୁ କହ, ମୁଁ କଣ କରିବି, ଗୁରୁଙ୍କ ଯଜ୍ଞ ରକ୍ଷା କରିବାକୁ ଆସିছে। କହିଲେ ଭାଇ ଆପଣ ଯାହା ଆଦେଶ ଦେବେ। ନା ଗୋଟେ କାମ କର, ତୁ ଏ ସୈନ୍ୟ ସାମନ୍ତ ଗୁଡାକୁ, ତାଙ୍କର ତ ହଜାର ହଜାର ସୈନ୍ୟ ସାମନ୍ତ ଅଛନ୍ତି, ସେଗୁଡାକୁ ତୁ ସମ୍ଭାଳି, ମୁଁ ଦି ଭାଇ ଯାକୁ ସମ୍ଭାଳୁଛି। ତାଡ଼କାକୁ ଆଉ ଏ ସୁବାହୁକୁ ଆଉ ମାରିଛୁ। ଯଜ୍ଞ ଯେମିତି ଆରମ୍ଭ ହେଲା, ଯଜ୍ଞର ଘୃତ ପଡ଼ିଲା, ଗୋଟେ ବଢିଆ ସୁବର୍ଣ୍ଣ ଗୋଟେ ସୁଗନ୍ଧ ବାହାରେ। ହଁ, ସୁଗନ୍ଧ। ଆଜି ଯଜ୍ଞ ତତ୍ତ୍ୱର କଥା ଜଣେ ସାଧକ କହୁଥିଲେ। ଆଜି ସକାଳୁ ଆମେ କଥାବାର୍ତ୍ତା ହଉଥିଲୁ, ଉନ୍ନାଓ ଗାଁରେ ପ୍ରବଚନ ହଉଥିଲା। ସେଠି ସିଏ ଆସିଛନ୍ତି କୋରାପୁଟରୁ ଜଣେ ସାଧୁ ଆସିଛନ୍ତି। ସେ ସବୁଦିନ କରୁଛନ୍ତି, ଅଗ୍ନିହୋତ୍ର କରୁଛନ୍ତି। ମତେ ଆଜି ବତଉଥିଲେ, କହିଲେ କୋଉ କାଠ ପଡ଼ିଲେ ଧୂଆଁ ବାହାରିବନି। ତାପରେ ଯଜ୍ଞର ଅଗ୍ନିଟାକୁ ଚାହିଁକିରି ସବୁଦିନ ଯେ ଯଜ୍ଞ ଅଗ୍ନିହୋତ୍ର କରୁଛି ଯୋଉ ଲୋକ, ତାର କେମିତି ମନ ମସ୍ତିଷ୍କ ଉପରେ ତାର ପ୍ରଭାବ ପଡୁଛି, ତାର ବିଜ୍ଞାନ ଆଜି ବୁଝାଉଥିଲେ। ବଡ ଚମତ୍କାର କଥା। ଯାହା ହଉ, ଯଜ୍ଞ ଏଠି ଆରମ୍ଭ ହେଲା। ଯଜ୍ଞ ଖାଲି ଗୋଟେ କର୍ମକାଣ୍ଡ ନୁହେଁ, ଡିସେଣ୍ଟ୍ରାଲାଇଜେସନ ଅଫ ୱେଲ୍ଥ ଯଜ୍ଞ ଆଉ ସଙ୍ଗତିକରଣ, ସମସ୍ତେ ମିଶିବା। ରାମ କଥା ହଉଛି, ଦେଖନ୍ତୁ ଏ 9 ଦିନ ତ କିଛି ଲୋକ ସାଙ୍ଗ ହେଇକିରି ମିଶୁଛେ। ଏଇ 9 ଦିନ ପର୍ଯ୍ୟନ୍ତ ଯେତିକି ସମୟ ଠାକୁରଙ୍କ କଥା ଶ୍ରବଣ କରୁଛେ, ୟା ଭିତରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ମୁଣ୍ଡ ଭିତରେ କିଛି ପଶୁନି। ଇଏ ଜୀବନର ପବିତ୍ରତମ ମୁହୂର୍ତ୍ତ ମା ମାନେ। ନହେଲେ ଏଠୁ ୟା ଏଠିକି ଆସିବା ପୂର୍ବରୁ, ଏଠୁ ଗଲା ପରେ କଣ କରିବେ? ଟିଭି ସିରିଆଲ ଦେଖିବେ, ଘର ଭଙ୍ଗା କଥା ଆମେ ଶିଖିବା, ପୁରୁଷ ହୁଅନ୍ତୁ କି ସ୍ତ୍ରୀ ହୁଅନ୍ତୁ, ଏଇଆ ଆଉ କଣ। ତେବେ ବଡ ଚମତ୍କାର କଥା କୁହାହେଇଛି। ଯଜ୍ଞ ଆରମ୍ଭ ହେଇଗଲା। ଆଚ୍ଛା ଶୁଣନ୍ତୁ, ଯଜ୍ଞରେ ଚାରିଟା ଜିନିଷ ହୁଏ, ତାକୁ ବି ଟିକେ ଶୁଣିଥାନ୍ତୁ ଯଜ୍ଞ ତତ୍ତ୍ୱଟାକୁ। ଯଜ୍ଞରେ କଣ ହୁଏ? ଆପଣ ଦେଖିବେ ପ୍ରଥମେ ବସିକିରି ମନ୍ତ୍ର ବୋଲନ୍ତି ବ୍ରାହ୍ମଣ। କଣ ଆଗ ଯୋଉଟା ଅନିଷ୍ଟକାରୀ ଶକ୍ତି ଅଛି ତାଙ୍କୁ ଦୂରେଇ ଦିଆଯାଏ। ଅପସୃୟନ୍ତୁ ବେ ଯେ ଭୂତା, ଯେ ଭୂତା ଭୂମି ସଂସ୍ଥିତା, ଏ ଭୂତ ପ୍ରେତ ପିଶାଚ ଏମାନଙ୍କୁ କୁଶରେ ପାଣି ଛିଞ୍ଚିକିରି ଅପସୃୟନ୍ତୁ ବୋଲି କହନ୍ତି, ଚାରିକଡ଼କୁ ପାଣି ପକେଇକିରି। ଇଏ ଯଜ୍ଞର ଗୋଟେ କାମ, ଅନିଷ୍ଟକାରୀ ଶକ୍ତିକି ଦୂରେଇ ଦେବା। ଦ୍ୱିତୀୟ କାମ ହଉଛି କଣ? ଘୃତାହୁତି ପ୍ରଦାନ କରିବା। ଘୃତାହୁତି ପ୍ରଦାନ କରିବା, ଯାହା କଲେ ବାୟୁମଣ୍ଡଳ ଶୁଦ୍ଧ ରୁହେ, ବିଭିନ୍ନ ବନସ୍ପତି ସବୁ ସେଥିରେ ପକାଯାଏ। ତୃତୀୟ ଜିନିଷ, ଯଜ୍ଞରେ ବଳି ଦିଆଯାଏ, ଅନିଷ୍ଟକାରୀ ଶକ୍ତି କି ମାରି ଦିଆଯାଏ, ଇଏ ବଳି। ଚତୁର୍ଥ ଜିନିଷ ସଙ୍ଗତିକରଣ, ସମସ୍ତେ ସାଙ୍ଗ ହେଇକିରି ଖାଇବା। ଯଜ୍ଞ ଆମେ ଯେତେବେଳେ ଗୋଟେ ଜାଗାରେ ଯଜ୍ଞ ହଉଛେ ବା ଆମେ ରାମଚରିତ ମାନସ କରୁଛେ, ସାଙ୍ଗ ହେଇକିରି ଯେତେବେଳେ ବସି ଖାଉଛେ, ଆମେ କହିବାନି ଯେ ଇଏ 200 ଟଙ୍କା ଚାନ୍ଦା ଦେଇଛି ଏଠିକି, ଇଏ ଚୌକିରେ ବସି ଖାଇବ, ଇଏ 10 ଟଙ୍କା ଚାନ୍ଦା ଦେଇଛି ତଳେ ବସିକିରି ଖା, ଇଏ 500 ଟଙ୍କା ଚାନ୍ଦା ଦେଇଛି ଭଲ ପ୍ଲେଟ ତା ଲାଗି ଆଣ, ଇଏ 30 ଟଙ୍କା ଚାନ୍ଦା ଦେଇଛି ଇଏ କାଗଜ ଖଲିରେ ଖାଉ। ନାଇଁ ନାଇଁ, ସଙ୍ଗତିକରଣ ଗୋଟେ କରାଯାଏ। ଯଜ୍ଞରେ ଚାରିଟା କାମ ହୁଏ। ଇଏ ଚାରିଟା କାମ ରାମ କେମିତି କଲେ? ପ୍ରଥମ କାମ କଲେ ବଳିଟାକୁ ବଳି ପକେଇଲେ କାହାକୁ? ତାଡ଼କା। ଅପସୃୟନ୍ତୁ ଯେ ଭୂତା, ଯୋ ଭୂତା ଭୂମି ସଂସ୍ଥିତା, ଦୂରକୁ ବାହାର କରିଦେଲେ କାହାକୁ? ସେ ପ୍ରସଙ୍ଗ ଆସିବ।
କାହାକୁ ଆଗ ଦୂରକୁ ତଡ଼ିଦେଲେ? ଶୁଣିଛନ୍ତି ଆପଣମାନେ ଏଦିନ ରାମଚରିତ ମାନସ? ଶୁଣନ୍ତୁ ଯଜ୍ଞର ଦ୍ୱିତୀୟ ତତ୍ତ୍ୱ। ବିନୁ ଫରବାନ ରାମ ତେହି ମାରା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସତ ଯୋଜନ ଗା ସାଗର ପାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦୂରକୁ ପଠେଇଦେଲେ କାହାକୁ? ମାରୀଚ। ମାରୀଚ ବଡ ମାୟାବୀ ରାକ୍ଷସ। ଭଗବାନ କହିଲେ ୟାକୁ ମାରିବାର ନାହିଁ, ୟା ପାଖରେ ଆହୁରି ଭବିଷ୍ୟତରେ କାମ କିଛି ଅଛି। ଆମର ଭବିଷ୍ୟତରେ ଯାହା ପାଖେ କାମ ଥାଏ ତାକୁ ଆମେ ରଖେନି କି ପାଖରେ? ହଁ, ଛାଡ଼ ଖାଇ 4 ଦିନ ପୂର୍ବରୁ ଲୋକମାନେ ଖାସି କିଣିକିରି ଗଞ୍ଜା କିଣିକିରି ରଖିଥାନ୍ତି। କଣ ଛାଡ଼ ଖାଇ ଦିନଟା କାମରେ ଆସିବ। ଭଗବାନ ରାମ କହିଲେ ନା ଛାଡ଼ ଖାଇକି କାମରେ ଆସିବ, ଏଇଲେ ମାଇଲେ ହବନି, ଏଟା ଆଗକୁ ୟା କାମ ଅଛି। ତେଣୁ ବିନୁ ଫର, ଫର ଅର୍ଥ ଫଳକ, ଫଳକ ଅର୍ଥ କାଠିରେ ଯୋଉ ଲୁହାଟା ଲାଗିଥାଏ ଫର। କହିଲେ ଏଟା ତ ଲୁହା ଲଗା ସର ଯଦି ମାରିବି ଏଟା ତ ମରିଯିବ, ଭବିଷ୍ୟତରେ କାମ କେମିତି ଆସିବ? ତେଣୁ ଫରଟାକୁ ବାହାର କରିଦେଲେ, ଲୁହା ଫଳକଟାକୁ ବାହାର କରିଦେଲେ, ଖାଲି କାଠିରେ ମାରିଲେ। କାଠିରେ ମାରିଲାଠୁ କଣ ହେଲା? ମାରିଚ କେତେ ବାଟରେ ପଡିଲା? ସତ ଯୋଜନ ଗା ସାଗର ପାରା, ସାଗର ଭିତରେ 100 ଯୋଜନ ଦୂରରେ ପଡିଲା। ରାମଚରିତ ମାନସକୁ ଯାଇ ତାଇଆ ଗ୍ରନ୍ଥ ଭାବନ୍ତୁନି। ବର୍ଷକୁ ଅନ୍ୟୁନ ଭାରତ ବର୍ଷରେ ଭାରତ ବାହାରେ 1000 ଲୋକ ୟା ଉପରେ ପିଏଚଡି କରୁଛନ୍ତି, ଅତି କମରେ 1000। 3 ବର୍ଷ ତଳର ପରିସଂଖ୍ୟାନ ଇଏ ଥିଲା, ଏବେ ତ ଆହୁରି ବଢିବେଣି। ମୁଁ ଏ 3 ବର୍ଷ ଭିତର କଥା କହିପାରୁନି। ୟା ପରେ ସବୁବେଳେ ନୂଆ ନୂଆ ରିସର୍ଚ୍ଚ ଚାଲିଛି। ତେବେ ମାରୀଚ କୋଉଠି ପଡିଲା ଯାଇକି? ଲୋକ କହନ୍ତି ପଡିଲା ଲଙ୍କାରେ। ନାଇଁ, ଲଙ୍କାରେ ପଡିନି ମାରୀଚ। ମାରୀଚ ଯୋଉ ଦ୍ୱୀପରେ ପଡିଲା ସେ ଦ୍ୱୀପର ନାଁ ମାରୀଚ ନାଁ ଅନୁସାରେ ହେଲା ମାରୀଚ ଦ୍ୱୀପ। ମାରୀଚ ଦ୍ୱୀପଟା ଆଜିକାଲି କୋଉଠି? ମାରୀଚ ଦ୍ୱୀପର ନାଁ ବଦଳିକିରି ହେଲା ମାଳ ଦ୍ୱୀପ। ମାଳ ଦ୍ୱୀପର ନାଁ ବଦଳିକିରି ବର୍ତ୍ତମାନ ହଉଛି ମାଲଡିଭ୍ସ। ଆମ ସାର୍କ ଦେଶ ସମୂହ ଭିତରେ ସେ ଗୋଟେ ଦେଶ ମାଲଡିଭ୍ସ। ସେଇଠି ମାରୀଚ ପଡିଥିଲା ଯାଇକି। ସେଇଠିକି ରାବଣ ନେଇକିରି ପୁଷ୍ପକ ବିମାନ ଯାଇଥିଲା ଆଉ ତାକୁ କହିବା ପାଇଁ ଯେ ତୁ ସୁନାର ମୃଗ ହେଇକିରି ଯା ବୋଲି। ମାଲଡିଭ୍ସ ରିସର୍ଚ୍ଚ ଚାଲିଛି କୋଉଠି ପଡିଥିଲା। ଆମେ ଆମ ସଂସ୍କୃତି ସଭ୍ୟତାକୁ ସ୍ୱୀକାର କରିବାକୁ ପଶ୍ଚାତପଦ ହଉ। ଭାଇମାନେ ଶୁଣନ୍ତୁ ଧ୍ୟାନ ସହିତ, ରାମ କଥା ତ ଶୁଣୁଛନ୍ତି ସବୁ ବର୍ଷ। ରାବଣକୁ ଭଗବାନ ରାମ ମାରିବେ, କୋଉ ବର୍ଷ ବିଭୀଷଣ ମାରିବେନି। ହଁ, ୟା ଭିତରେ ସଭ୍ୟତା ସଂସ୍କୃତିର କଥା କଣ ଅଛି? ଆମ ପୁରାଣରେ ଆମେ ଶୁଣିଥିଲେ ଦ୍ୱାରକା ନଗରୀ ପାଣିରେ ବୁଡି ଯାଇଛି, ଲୋକ ହସୁଥିଲେ, ସବୁ ତ ଭାଗବତରେ ଲେଖା ହେଇଛି, ଆଉ ଦ୍ୱାରକା ନଗରୀ ପାଣି ବୁଡିଗଲା। ରାମ ଗୋଟେ ସେତୁବନ୍ଧ ତିଆରି କରିଥିଲେ, କହିଲେ ମଲା ରାମ ଏମିତି ଟାଣୁଆ ଗୋଟେ ସମୁଦ୍ରରେ ସେତୁବନ୍ଧ କରିଦେଲେ। କିଛି ବର୍ଷ ପୂର୍ବରୁ ଆମେରିକାର ନାସା ସଂସ୍ଥା, ମହାକାଶ ବିଜ୍ଞାନ ସଂସ୍ଥା ନାସା, ଯେତେବେଳେ ସେତୁବନ୍ଧର ଫଟୋ ଉଠେଇକିରି ପଠେଇଲା, ତା ନାଁ ଦେଲା ଆଡମ୍ସ ବ୍ରିଜ। ସେତେବେଳେ ଭାରତୀୟଙ୍କ ନିଦ ଭାଙ୍ଗିଲା, କହିଲା ନା ଏଟା ଆଡମ୍ସ ବ୍ରିଜ ନୁହେଁ, ଏଇଟା ରାମଚନ୍ଦ୍ର ଏଇ ସେତୁ ତିଆରି କରିଥିଲେ। ବର୍ତ୍ତମାନ ଆପଣ ଦେଖନ୍ତୁ ନେଟରେ ସେତୁ ପରିଷ୍କାର ଦିଶୁଛି ଅଛି। ଗୋଟେ ଗୋଟେ ଜାଗାରେ ତ ସମୁଦ୍ର ଭିତରେ ସେ ଉପରକୁ ଉଠିଛି, ଗୋଟେ ଗୋଟେ ଜାଗାରେ ଜଳମଗ୍ନ ହେଇଛି। 1921 ମସିହା ବେଳକୁ ବହୁ ଅଞ୍ଚଳ ତାର ଉପରକୁ ଉଠିକି ଦିଶୁଥିଲା 1921 ମସିହାରେ। ଆଉ 1700 ମସିହାରେ ଲୋକମାନେ ସେ ସେତୁ ଉପରେ ଚାଲିକିରି ଶ୍ରୀଲଙ୍କାକୁ ଯାଉଥିଲେ, ଅଳ୍ପ ଜାଗା ଡଙ୍ଗାରେ ଯାଉଥିଲେ। ଭୂସ୍ଖଳନ ହେଇକି ସେ ଟିକେ ଦବିଗଲାଣି। ଆମେରିକା ବାଲା ଦେଖେଇଲା ପରେ ଆମେ କହିଲେ ହଁ ରାମଙ୍କ ସେତୁ ଅଛି। ନାସା ଯେତେବେଳେ ଫଟୋ ଉଠେଇଲା ଦ୍ୱାରକା ନଗରୀର ପାଣି ଭିତରେ ବୁଡି ଯାଇଛି ଦ୍ୱାରକା, ଆମେ କହିଲେ ହଁ କୃଷ୍ଣ ଯାହା କହୁଥିଲେ ଠିକ ଭାଗବତରେ, ଜଳେ ଦ୍ୱାରକା ନାଶ ଯିବ ମୋର ନିବାସ ମାତ୍ର ଥିବ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ସେମାନେ କହିଲା ପରେ ଫଟୋ ଉଠେଇଲା ପରେ ଆମେ ବିଶ୍ୱାସ କରୁଛେ। ସେଠୁ ଏବେ ଯାଇକିରି ଲୋକ ବୁଡାଳି ବୁଡିକିରି ଦେଖୁଛନ୍ତି, ହଁ ଦ୍ୱାରକା ନଗରୀ ଜଳରେ ବୁଡିକିରି ରହିଛି। ନହେଲେ ଆମେ ବିଶ୍ୱାସ କରୁନୁ। ରାମାୟଣ ମହାଭାରତ ଭାଗବତର ବିଶ୍ୱାସ କମ ଲୋକ କରନ୍ତି। ଆମ ସଭ୍ୟତା ସଂସ୍କାରକୁ ଆମେ ଅପମାନିତ କରୁ ଏଇଭଳି ଭାବରେ। ଆପଣ ଜାଣନ୍ତି ଜଣେ ମୁସଲମାନ ଭାଇ, ତାଙ୍କ ନାଁ ସଲମାନ ରୁସଦି, ସେ ଗୋଟେ ବହି ଲେଖିଥିଲେ ଇଂଲିଶରେ, ତା ନାଁ ହଉଛି ସାଟାନିକ ଭର୍ସେସ। ସାଟାନିକ ଭର୍ସେସ ବହିରେ, ସେ ଭାରତୀୟ ମୁସଲମାନ ଇଂଲଣ୍ଡରେ ରହୁଥିଲେ, ସାଟାନିକ ଭର୍ସେସ ବହିରେ ଦେଢ ଧାଡି ମହମ୍ମଦଙ୍କ ବିରୁଦ୍ଧରେ ଲେଖିଥିଲେ। ପୃଥିବୀ ଯାକର ଯେତେ ମୁସଲମାନ ସମସ୍ତେ ଏକତ୍ରିତ ହେଲେ, କହିଲେ ତା ମୁଣ୍ଡ କାଟି କରିଦିଅ। ଇରାନରେ ସେତେବେଳେ ଶାସକ ଥିଲେ ଆୟାତୋଲା ଖୋମିନି। ଆୟାତୋଲା ଖୋମିନି କହିଲେ, ଯେ ଯିଏ ତାଙ୍କ ମୁଣ୍ଡ କାଟ କରିଦବ ତାକୁ 26 କୋଟି ଟଙ୍କା ଭାରତୀୟ ପଇସା ଦିଆଯିବ। ଆମ ଠାକୁରଙ୍କ ବିରୁଦ୍ଧରେ ଦେଢ଼ ଧାଡ଼ି ସେ ଲେଖିଛି। ଆମର ଏଇଭଳିଆ ଠାକୁର ବିଶ୍ୱାସ ଅଛି ତ? ଆମ ଠାକୁରଙ୍କ ବିରୁଦ୍ଧରେ ଆମେ ହିଁ ଅପପ୍ରଚାର କରୁ। କେତେ ଦୁଃଖର କଥା। ଆମେ ଯେ ରାମଚରିତ ମାନସ ଶ୍ରବଣ କରୁଛେ, ଭଗବାନଙ୍କୁ ବି ସମ ପରିମାଣରେ ଶ୍ରଦ୍ଧା କରିବାର କଥା। ଆମ ଧର୍ମ, ଆମ ସଂସ୍କାର, ଆମ ସଂସ୍କୃତି ଆମେ ଭଲ ପାଇବା ଉଚିତ। ଧର୍ମ ରକ୍ଷତି ରକ୍ଷିତମ। ଆମେ ଧର୍ମକୁ ରକ୍ଷା କଲେ ଧର୍ମ ଆମକୁ ରକ୍ଷା କରିବ, ଅନ୍ୟଥା ନୁହେଁ। ଯଜ୍ଞ ତତ୍ତ୍ୱ କଣ? ଆମେ ଯଜ୍ଞକୁ ଆଜିକାଲି ଥଟ୍ଟା କରୁଛେ। ପାଶ୍ଚାତ୍ୟ ଲୋକମାନେ କହିଲେଣି ଯଜ୍ଞର ଭଲ ପ୍ରଭାବ ଅଛି ବାୟୁମଣ୍ଡଳ। ଆମେ ତାଙ୍କଠୁ ବର୍ତ୍ତମାନ ଶୁଣୁଛେ। ଏଇଆ କହୁଥିଲି ଆପଣ। ଆଚ୍ଛା, ଅପଶ୍ରୁୟନ୍ତୁ ଯେ ଭୂତ ପ୍ରେତ ପିଶାଚ ଏ ଶକ୍ତିମାନଙ୍କୁ ତଡ଼ିଦେଲେ କାହାକୁ? ମାରୀଚକୁ ମାରିବେ। ବଳି ପକେଇଲେ ଜଣ, ଜାଳିଲେ କାହାକୁ? ଆମେ ଅଗ୍ନିରେ ଆହୁତି ଦଉଛେ ତ, ଶସ୍ୟ ପକଉଛେ, ସମିଧ ପକଉଛେ, ଘୃତ ଆହୁତି ଦଉଛେ, ଚରୁରେ ବି ଆହୁତି ଦିଆଯାଏ। ଜାଳିଲେ କାହାକୁ ତାହେଲେ? ତା ଭିତରେ ପୋଡ଼ିଲେ କାହାକୁ? ଆଗ୍ନେୟାସ୍ତ୍ର ମାରିକିରି ସୁବାହୁକୁ ପୋଡ଼ିଦେଲେ। ଚାରିଟାଙ୍କ କର୍ମ ସମ୍ପନ୍ନ ହେଇଗଲା, ଆରାମରେ ଯଜ୍ଞ ହେଇଗଲା। ଲକ୍ଷ୍ମଣ ତ ସୈନ୍ୟ ଗୁଡାକୁ ସବୁ ମାରିଦେଲେ, ଯଜ୍ଞ ସମ୍ପନ୍ନ ହେଇଗଲା। ଆଉ ଖୁବ କମ ଦିନ ଯଜ୍ଞ ସମ୍ପନ୍ନ ହେଲା ପରେ ସେ ଆଶ୍ରମରେ ରାମ ଲକ୍ଷ୍ମଣ ରହିଛନ୍ତି। ଦିନେ ବିଶ୍ୱାମିତ୍ର ମହର୍ଷି କହିଲେ, ରାମ ଲକ୍ଷ୍ମଣ ଗୋଟେ କଥା ତମକୁ କହିଥାନ୍ତି ନା କଣ? କହିଲେ ଏଠି ଯେମିତି ଗୋଟେ ଯଜ୍ଞ ହଉଛି ହେଲା, ତମେ ରକ୍ଷା କଲ, ଆଉ ଗୋଟେ ଯଜ୍ଞ ହଉଛି, ସେ ଯଜ୍ଞରେ ମଧ୍ୟ ରାକ୍ଷସୀ ଶକ୍ତି ବିକ୍ଷେପ ସୃଷ୍ଟି କରିବାର ଅଛି। ଶୁଣନ୍ତୁ, ରାମଚରିତ ମାନସ ମର୍ଯ୍ୟାଦା ଗ୍ରନ୍ଥ, ଭଗବାନ ରାମ ମର୍ଯ୍ୟାଦା ପୁରୁଷୋତ୍ତମ। ଯଦି ବିଶ୍ୱାମିତ୍ର କହିବେ ଯେ ସୀତାଙ୍କର ସ୍ୱୟଂବର ସଭାକୁ ଯିବା, ରାମ କହିବେ ଗୁରୁଦେବ, ମର୍ଯ୍ୟାଦା ବାହାରକୁ ଯାଇ ଆମେ କିଛି କରିପାରିବୁନି। ଆପଣ ତ ଆମକୁ ଆଣିଛନ୍ତି ଯଜ୍ଞ ରକ୍ଷା କରିବାକୁ, ଆମକୁ ବାହାଘରରେ କଣ ପାଇଁ ନିମନ୍ତ୍ରଣ ତ ନାହିଁ, ଆମେ କାହିଁକି ସେଠିକି ଯିବୁ କାହା ବାହାଘର? ବିଶ୍ୱାମିତ୍ର ଭାରି ସିଆଣିଆ, କହିଲେ ରାମ ଯିବେନି ସେମିତି। କଣ କହିଲେ? କହିଲେ ସୀତାଙ୍କର ସ୍ୱୟଂବର ସଭା କଥା ନ କହି କହିଲେ ଗୋଟେ ଧନୁଷ ଯଜ୍ଞ ହଉଛି। ଧନୁଷ ଯଜ୍ଞ ଶୁନି ରଘୁକୁଲ ନାଥା, ଚଲେ ମୁନି ବର କେଶବ ସାଥା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ଗୋଟେ ଧନୁର୍ଯଜ୍ଞ ହଉଛି, ଯିବା, ଏଠି ରାକ୍ଷସ ମାନେ ବିକ୍ଷେପ କରିବାର ଅଛି। ରାମଚନ୍ଦ୍ର କହିଲେ, ଭଗବାନ ରାମ କହିଲେ ଗୁରୁଦେବ ଯିବା, ଯୋଉଠି ଆପଣ ତ ଯଜ୍ଞ ରକ୍ଷା କରିବାକୁ ଆମକୁ ଆଣିଛନ୍ତି, ଯୋଉଠି ଯଜ୍ଞରେ ଗଣ୍ଡଗୋଳିଆ ଅଛି ଆମେ ଯିବା, ଆପଣ ଯୋଉଠି ଆଦେଶ ଦେବେ ଆମେ ଯିବା। ବାହାରିଲେ। ଆଚ୍ଛା ଶୁଣନ୍ତୁ, ଆଉ ଗୋଟେ କଥା ବି ଜାଣିଥାନ୍ତୁ, ଦଶରଥ ମହାରାଜଙ୍କୁ ସେଠିକି ନିମନ୍ତ୍ରଣ ନଥିଲା। ସେ ସ୍ୱୟଂବର ସଭାକୁ ଦଶରଥଙ୍କୁ ନିମନ୍ତ୍ରଣ ନଥିଲା। କାରଣ କଣ? ଦଶରଥ ତ ଚକ୍ରବର୍ତ୍ତୀ ରାଜା, କରଦ ରାଜା ହଉଛନ୍ତି ଜନକ। ଚକ୍ରବର୍ତ୍ତୀ ରାଜାକୁ କେମିତି ନିମନ୍ତ୍ରଣ ଦିଆ ନ ଯିବନି? ଆମେ ବାହାଘରଟେ ବ୍ରତଘରଟେ କଲେ ନିମନ୍ତ୍ରଣ ଆଗ କାହାକୁ ଦଉ? ଭାଇମାନେ ମା ମାନେ ଠାକୁରଙ୍କୁ ଦଉ, ଦେବତାଙ୍କୁ, ଦେବୀ, ଗ୍ରାମ ଦେବୀ। ତାପରେ ଦଉ କାହାକୁ? ମଉଳା ନିମନ୍ତ୍ରଣ ଠାକୁରଙ୍କ ପରେ ମାମୁଁ ଘରକୁ, ମାମୁଁ ଘର ପରେ ଶାସକଙ୍କୁ, ମୁଖ୍ୟ ଶାସକଙ୍କୁ ନିମନ୍ତ୍ରଣ କରାଯାଏ। ଇଏ ଆଗରୁ ଥିଲା। ବ୍ରାହ୍ମଣ ମାନଙ୍କର ଗୋଟେ ରାଜସଭା ହଉଥିଲା, ରାଜସଭା, ରାଜାଙ୍କ ପ୍ରଶସ୍ତି ଗାନ କରି ସେଠି ମନ୍ତ୍ର ବୋଲା ହଉଥିଲା, ଏ ଆଗରୁ ଥିଲା ଏସବୁ। ତେଣୁ ରାଜାଙ୍କ ପାଖକୁ ଆଗ ତ ଯିବା କଥା ନିମନ୍ତ୍ରଣ ପତ୍ରଟା। ସ୍ୱୟଂବର ପାଇଁ ଯେତେବେଳେ ନିମନ୍ତ୍ରଣ ଲେଖାଗଲା, ଠାକୁରାଣୀକି ଦେଇ ଦିଆଗଲା, ମାମୁଙ୍କୁ ଦେଇ ଦିଆଗଲା, ଝିଅର ମାମୁଁ ଯିଏ। ତାପରଟା ଯିବା କଥା ଚକ୍ରବର୍ତ୍ତୀ ରାଜାଙ୍କ ପାଖକୁ। ଇଏ ଜନକ କହିଲେ ଏଇଟା ଥାଉ, ପଛରେ ପଠେଇବା, ଅନ୍ୟ ଗୁଡାକ ଆଗ ପଠେଇ ଦିଅ। ସବୁ ପଠାପଠି ସରିଲା ପରେ ଶତାନନ୍ଦ ପଚାରିଲେ ଜନକଙ୍କୁ, କହିଲେ ମହାରାଜ ଆପଣ ତ ଏପର୍ଯ୍ୟନ୍ତ ପଠେଇଲେନି ଚକ୍ରବର୍ତ୍ତୀ ରାଜାଙ୍କ ପାଖକୁ, ଦଶରଥଙ୍କ ପାଖକୁ। କହିଲେ ମୁଁ କଣ ପାଇଁ ପଠେଇଲି ଆପଣ କଣ ଜାଣିପାରୁନାହାନ୍ତି? ମୁଁ ସେଠିକି ନିମନ୍ତ୍ରଣ ଦେଇପାରିବିନି। କାହିଁକି ନିମନ୍ତ୍ରଣ କଲେନି? ଟିକେ 5 ମିନିଟରେ ସେ କଥା ମୁଁ ଆପଣଙ୍କୁ କହିଦଉଛି, ଶୁଣିଥାନ୍ତୁ, ବଡ ଚମତ୍କାର କଥା। ଦିନକର ଘଟଣା, ବହୁତ ଦିନ ତଳର କଥା, ଏ ସ୍ୱୟଂବରର ବହୁ ପୂର୍ବ କଥା। ଜନକ ରାଜାଙ୍କ ରାଜ୍ୟରେ ଅନାବୃଷ୍ଟି ହେଲା, ବର୍ଷା ବିଲକୁଲ ହେଲାନି, ଶସ୍ୟ ସବୁ ନଷ୍ଟ ହେଇଗଲା। ରାଜା କହିଲେ ମୋ ଭଣ୍ଡାର ଘରକୁ ଖୋଲିଦିଅ, ପୁଣି ବର୍ଷା ହେଲା ଯାଏ ପ୍ରଜାମାନେ ଶସ୍ୟକୁ ନେଇ ଖାଉଥାନ୍ତି।
ଆରେ ଶସ୍ୟ ନେଇକି ସିନା ପ୍ରଜାମାନେ ଖାଇବେ, ବର୍ଷା ନ ହେବା ଫଳରେ ଜଳାଶୟ ଗୁଡା ଶୁଖିଗଲା, ପୋଖରୀ ଶୁଖିଗଲା, କୂଅ ଶୁଖିଗଲା, ନଦୀର ଧାର ସବୁ ଶୁଖିଗଲା। ମନ୍ତ୍ରୀମାନେ ଆସି କହିଲେ, ରାଜା, ଆପଣ ସିନା ଦଉଛନ୍ତି ଖାଇବାକୁ ଶସ୍ୟ, ପାଣି ନହେଲେ ଲୋକ କେତେ ଦିନ ବଞ୍ଚିବେ? ଗାଈ ଗୋରୁ ମରିଯିବେ, ମଣିଷ ମରିଯିବେ, ପାଣି ପିଇବାକୁ ପାଉନାହାନ୍ତି। ରାଜା କହିଲେ, କଣ କରିବା? ପ୍ରକୃତରେ ଏମିତି କିଛି ଦିନ ଚାଲିଲେ ତ ଲୋକ ଗୁଡା ପୋକ ମାଛି ଭଳିଆ ମରିଯିବେ। ଗୁରୁଦେବ ଶତାନନ୍ଦଙ୍କୁ କହିଲେ, ଗୁରୁଦେବ, ଆପଣ କିଛି ରାସ୍ତା ବାହାର କରନ୍ତୁ, କେମିତି ବର୍ଷା ହବ। ଶତାନନ୍ଦ ଧ୍ୟାନସ୍ଥ ହେଇକି ବସିଲେ 24 ଘଣ୍ଟା। ଧ୍ୟାନସ୍ଥ ହେଇସାରିଲା ପରେ କହିଲେ, ରାଜା, ଗୋଟେ କାମ କଲେ ବର୍ଷା ହବ ନା କଣ? କହିଲେ, ମୁଁ ସମାଧିସ୍ଥ ହେଇକି ଯାହା ଜାଣିଲି, ଜଣେ ସତୀ ନାରୀ ଏ ରାଜ୍ୟର, ତା ହାତରେ, ଧ୍ୟାନର ସହିତ ଶୁଣନ୍ତୁ, ଜଣେ ସତୀ ନାରୀ ଏ ରାଜ୍ୟର କିଛି ତୁଳା ଆଣିକିରି କପାରୁ ତୁଳା ଚଢେଇକିରି ହାତରେ ଦଉଡ଼ି ପ୍ରସ୍ତୁତ କରିବ। ଦଉଡ଼ି ତ ନୁହଁ, ଗୋଟେ ସୂତା ଭଳିଆ କରିବ ହାତରେ, ଯନ୍ତ୍ରପାତି କିଛି ଲଗେଇବନି, ଅରଟ ଚରଖା କିଛି ଲାଗିବନି, ହାତରେ ମାଟିକି ଚକଟିକିରି କଞ୍ଚା ମାଟିର ଗୋଟେ ଛୋଟ ମାଠିଆ ତିଆରି କରିବ, କଳସୀ ତିଆରି କରିବ। ଆପଣଙ୍କର ଯୋଉ ରାଜୋଦ୍ୟାନ ଅଛି, ଯୋଉଠି ଶିବଙ୍କ ମନ୍ଦିର ଅଛି, ଶିବ ମନ୍ଦିର ପାଖରେ ଯୋଉ କୂଅ ଅଛି, ଏ ଦଉଡ଼ିକି ଲଗେଇକିରି ସେ ମାଟି କଳସୀରେ, ଛୋଟ ମାଟି କଳସୀରେ ପାଣି ଆଣିବ। ଟୋପାଟେ ପାଣି ବି ଯଦି ସେଥିରେ ଆସିଲା, ତାକୁ ଶିବଲିଙ୍ଗରେ ଢାଳିଲା ପରେ ବର୍ଷା, ସାଙ୍ଗେ ସାଙ୍ଗେ ବର୍ଷା ନିଶ୍ଚିତ ଭାବରେ। ମୁଁ ସମାଧିସ୍ଥ ହେଇ ଜାଣିଛି। ଜନକ ମହର୍ଷି କହିଲେ, ଗୁରୁଦେବ, ଚିନ୍ତା କରିବାର କଣ ଅଛି? ସତୀ ନାରୀ ଜଣେ କାମ କରିବ ତ ନା? ହଁ। କହିଲେ, ମୋ ସ୍ତ୍ରୀ ତ ସତୀ ନାରୀ। ଶୁଣ ନା, ମୁଁ ଯାଉଛି କହିବି। ରାଜା ଚାଲିଲେ, ସୁନୟନାଙ୍କୁ କହିଲେ, ସୁନୟନା, ଗୁରୁଦେବ ଆଦେଶ କରିଛନ୍ତି, ପ୍ରଜାମାନଙ୍କ ଜୀବନ ତମ ଉପରେ ନିର୍ଭର କରୁଛି। ନା କଣ କହିଛନ୍ତି? କହିଲେ, ଜଣେ ସତୀ ନାରୀ ହାତରେ ତୁଳା ଧରିକିରି ସରୁ ଦଉଡ଼ି ପ୍ରସ୍ତୁତ କରିବ, ଗୋଟେ ସୂତା ପ୍ରସ୍ତୁତ କରିବ, ମାଟି ଚକଟିକିରି କଞ୍ଚା ମାଟିର ଗୋଟେ ପାତ୍ର କରିବ, ଦଉଡ଼ିକି ସେଥିରେ ଗୁଡେଇବ, ସେ ଯୋଉ ସୂତାର ଦଉଡ଼ିକି ସେ ରାଜାଙ୍କ ଆମ ଯୋଉ ଅଛି ଉଦ୍ୟାନ ପାଖରେ ଯୋଉ ଶିବ ମନ୍ଦିର ଅଛି, ଶିବ ମନ୍ଦିରରୁ ପାଖରେ ଯୋଉ କୂଅ ଅଛି, ସେଥିରୁ ଜଳ ନେଇ ଶିବ ମନ୍ଦିରରେ ଢାଳିଲେ ବର୍ଷା ହବ। ଭୟରେ ଥରିବାକୁ ଲାଗିଲେ ମା ସୁନୟନା। କହିଲେ, ରାଜା, ମୁଁ ଭଗବାନଙ୍କୁ ସାକ୍ଷୀ ରଖିକିରି କହୁଛି, ମୁଁ ସତୀ ନାରୀ, ମୁଁ ସତୀ ନାରୀ, ପରପୁରୁଷର ଚିନ୍ତନ କେବେ ହିଁ କରିନି, କେବେ ବି କରିନି, ସତୀ। କିନ୍ତୁ ରାଜା, ହାତରେ ବଳିଥିବା ଦଉଡ଼ି ଯଦି ଛିଡ଼ିଗଲା, ମୂର୍ତ୍ତିକା କଞ୍ଚା ମାଟିର ପାତ୍ର ପାଣିରେ ଯଦି ମିଳେଇଗଲା, ରାଜ୍ୟର ସମସ୍ତ ଲୋକ କହିବେ ରାଣୀ ଅସତୀ। ମତେ ମାଫ କରନ୍ତୁ, ଏଇ କାମ ମୁଁ କରିପାରିବିନି। ମତେ ଯାହା ଦଣ୍ଡ ଦେବେ ଦିଅନ୍ତୁ, ମୁଁ କରିବିନି। ଆପଣଙ୍କ ୟା ଦ୍ୱାରା ଆପଣଙ୍କ ଇଜ୍ଜତ ମୁକ୍ତ ଯିବ। ରାଜା କହିଲେ, ଆରେ ସତ କଥା। କହିଲେ, ଆଚ୍ଛା ଠିକ ଅଛି। ଡାକିଲେ ସେବକ ମାନଙ୍କୁ, କହିଲେ, ରାଜ୍ୟରେ ଡେଙ୍ଗୁରା ଦେଇଦିଅ, ଯୋଉ ସତୀ ନାରୀ ଆମ ରାଜ୍ୟରେ ଏ କାମ କରିପାରିବ, ଏମିତି ମାଟିରେ ପାତ୍ର ତିଆରି କରିବ, ହାତରେ ସୂତା ପ୍ରସ୍ତୁତ କରିବ, ତାକୁ ନେଇକରି କୂଅରେ ପକେଇକିରି ଶିବଲିଙ୍ଗରେ ଢାଳିବ, ମୁଁ ତାକୁ 25 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କରିବି। ଡେଙ୍ଗୁରା ଦିଆଗଲା। ଯିଏ ଯେମିତି ବାହାରୁଥିଲେ, ଅନ୍ୟମାନେ ତାଙ୍କୁ ଉସ୍କେଇଲେ, କହିଲେ, ଆରେ ଯୋଉଠି ସୁନୟନାଙ୍କ ଭଳିଆ ଲୋକ ସତୀ ନାରୀ ଯାଉନାହାନ୍ତି, ତମେ ଯିବ? କେହି ରାଜି ହେଲେନି ଏ କାମ କରିବ। ଦିନ ପରେ ଦିନ ବିତିଗଲା, 6-7 ଦିନ ଗଲା, ଆହୁରି ପାଣି ଶୁଖି ଶୁଖିଗଲା ରାଜ୍ୟରୁ। ଶତାନନ୍ଦଙ୍କୁ କହିଲେ ରାଜା, କହିଲେ, କଣ କରିବା? ଏ ଏଡେ ବଡ ରାଜ୍ୟରେ କେହି ସତୀ ନାରୀ ନାହାନ୍ତି? କହିଲେ, ଅଛନ୍ତି, ସମସ୍ତେ ଡରୁଛନ୍ତି। ଶତାନନ୍ଦ କହିଲେ, ରାଜା, ଆଉ ଗୋଟେ କାମ କରୁନ, ସତୀ ନାରୀ ଦରକାର, ଆମ ରାଜ୍ୟର ନହେଲେ ଚଳିବ। କହିଲେ, ଆଉ କୋଉ ରାଜ୍ୟରେ ତାହେଲେ ଆମଦାନୀ କରିବା କୁହନ୍ତୁ। କହିଲେ, ଆପଣ ଗୋଟେ କାମ କରନ୍ତୁ, ମୁଁ ଶୁଣିଛି ଦଶରଥ ମହାରାଜାଙ୍କ ପତ୍ନୀ କୌଶଲ୍ୟା ସତୀ ନାରୀ, ମହାରାଣୀ ତାଙ୍କର, ତାଙ୍କୁ ଡକେଇ ଦିଅନ୍ତୁ। ଆଉ ଦଶରଥ ମହାରାଜ ବଡ ଉଦାର ହୃଦୟ ଲୋକ, ଅନ୍ୟକୁ ସାହାଯ୍ୟ କରିବା ପାଇଁ ସବୁବେଳେ ପ୍ରସ୍ତୁତ ହେଇଥାନ୍ତି। ଚିଠି ଲେଖିକିରି ଧାବକ ଯାଇକିରି ପହଞ୍ଚିଲା। ସମସ୍ତ କଥା ଦଶରଥ ଯେତେବେଳେ ଜାଣିଲେ, ବଡ ଆନନ୍ଦିତ ହେଲେ। କହିଲେ, ଧାବକ ଶୁଣ, ଧନାନି ଜୀବିତଂ ଚୈବ ପରାର୍ଥ ପ୍ରାଜ୍ଞ ଉତ୍ସୃଜେତ୍। ଧନ ଆଉ ଜୀବନ ଯଦି ଅନ୍ୟ ଉଦ୍ଦେଶ୍ୟରେ ଅନ୍ୟଙ୍କ ପାଇଁ ଉତ୍ସର୍ଗ କରାଗଲା, ତାର ପ୍ରକୃତରେ ସଦ୍ ବିନିଯୋଗ ହୋଇଥାଏ। ମୋ ସ୍ତ୍ରୀ ଯିବ, କୌଶଲ୍ୟା ରାଣୀ ଯିବ, ପାଣି ଟିକେ କାଢିକି ଶିବଲିଙ୍ଗରେ ଢାଳିଲେ ଯଦି ତମ ରାଜ୍ୟରେ ବର୍ଷା ହବ, ଆମେ କାହିଁକି ନାହିଁ କରିବୁ? ଯିବ, କିଛି ଚିନ୍ତା ନାହିଁ। କୌଶଲ୍ୟାଙ୍କ ପାଖରେ ଚିଠି ଧରି ଯାଇ ପହଞ୍ଚିଗଲେ। କହିଲେ, ସେବକମାନେ ତମେ ଫେରିଯାଅ, ବର୍ତ୍ତମାନ ମୁଁ ଦାସ ଦାସୀଙ୍କ ସହିତ କୌଶଲ୍ୟାଙ୍କୁ ପଠେଇ ଦଉଛି। କୌଶଲ୍ୟା ମାଙ୍କ ପାଖରେ ଯାଇକି ପହଞ୍ଚିଗଲେ, ଚିଠିକି ପଢେଇଲେ। କହିଲେ, କୌଶଲ୍ୟା, ଶୀଘ୍ର ବାହାରି ପଡ,